କାଳ ବିଳମ୍ବ ନ କରି ଘାଟ କୂଳରେ ଥିବା ଭଗବତୀ କୃପାମୟୀଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ମଥାଟାକୁ ଟିକେ ଲଗେଇଦେଲେ ବାବୁ। ଏ ମାଲୋ ବାସେଳି ଘେନ ମହଳି ମାଲୋ ନାବ ମଗେ ପୂଜା ଏ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଆଜି ଦେଇଦେବି ତୋତେ ମା। ମାଲୋ ବାସେଳି ଘେନ ମହଳି ମାଲୋ ନାବ ମଗେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଚକା ଚକା ଶାଳ ପତର ଯେପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ। ମାଲୋ ଡାକୁଅଛି ତୋତେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। କେଉଟ ଘାଟିଆ ବୋଲି ଗିରିଗିରିଆ ନାବିକ ବୋଲି କିଏ ଡାକୁଛି ମତେ କେଉଟ ଘାଟିଆ ବୋଲି। କେତେ କେ ଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ ଖାଉଛି। ଏ ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିଳ କେଉଟ ଘାଟିଆ ବୋଲି। ଆଜ୍ଞା ରାତି ଶେଷ ପାହାନ୍ତିଆ କେ ଡାକେ କଣ କାଳିଆ ପାଗ ବଡ଼ ବାଗିଆ। ଏ ଶୀତର ତଳ ଉପର ପିଟି ହେଉଛି ମତେ କେଉଟ ଗିରଗିରିଆ ବୋଲି। ଆଜ୍ଞା କହଇ ଦିନ ନିର୍ମଳ ଅଛି ମୋ ଖୋଦା ସବଳ ଏବେ ଟିକେ ସମ୍ଭାଳ। ପରା ହଲାଇ ପେଲିବା ପାଇଁ ଧଡ଼ା ଧରିଛି ମତେ କେଉଟ ଘାଟିଆ ବୋଲି।
ମତେ କେଉଟ ଘାଟିଆ ବୋଲି କିଏ ଡାକୁଛି? ଧର, ହଁ ଚାଲ।
ହେଇছে ଅନ୍ଧାର।
ମୁଇରେ ଘାଟର ଘାଟିଆ। ଆଜ୍ଞା, 32 ନାମ 16 ଅକ୍ଷର, ଏ ଚାରି ବେଦ ମଧ୍ୟେ ସାର। ତାକୁ ଶୁଣିବା କର୍ଣ୍ଣ ପଥେ, ଏ ଜୀବ ଉଦ୍ଧାର ନିମନ୍ତେ। ଏ ହରି ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଏ ପରା ପଶ୍ୟତି ଯେ ମଧ୍ୟମା ବୈଖରୀ, ନାମ ସୂତ୍ର ବତାଇବ ଗୋ, ନାମ ସୂତ୍ର ବତାଇବ। ଚାରି ଯୁଗକୁ କେ ବଣ୍ଟନ ହୋଇଛି, ମତେ ସନ୍ଦେହ ତୁଟିବ ଗୋପ ଝିଅ। ନାମେ ଭଜି କୃଷ୍ଣ ପାଅ ଗୋପ ଝିଅ। ଆଜ୍ଞା, ମୋର କଥା ହେଲା ଯେ 16 ନାମ 32 ଅକ୍ଷର, ଏ ଚାରି ବେଦ ମଧ୍ୟ ସାର, ତାକୁ ଶୁଣିବା କର୍ଣ୍ଣ ପଥେ ଜୀବ ଉଦ୍ଧାର ନିମନ୍ତେ। ଏ ଜୀବ ଉଦ୍ଧାର ନିମନ୍ତେ କଳିଯୁଗରେ ନାମ ସଂକୀର୍ତ୍ତନ ଆଜ୍ଞା ପ୍ରଚାର ହେଲା। କିନ୍ତୁ ନାମଟା ଆଜ୍ଞା ସତ୍ୟ ଯୁଗରୁ ଆରମ୍ଭ ହୋଇଛି। ଅସତ୍ୟ ଅନନ୍ତ ଯୁଗରୁ ମଧ୍ୟ ନାମ ଅଛି, ଏହା ଥିଲା ଏବଂ ଯୁଗକୁ ଯୁଗ ଏହି ମଧ୍ୟ ନାମ ଆଜ୍ଞା ରହିବ। ପରା ପଶ୍ୟନ୍ତି ମଧ୍ୟମା ବୈଖରୀ, ଇଏ ହେଉଛି ଚାରିଟା ସୂତ୍ର। ଏ ଚାରି ଯୁଗରେ ଚାରିଟା ସୂତ୍ର ମଧ୍ୟ ବ୍ୟବହାର ହୋଇ ନାମଟା ଆଜ୍ଞା ପ୍ରଚାର ହେଇଛି। ପରା ପଶ୍ୟନ୍ତି ମଧ୍ୟମା ବୈଖରୀ, ଏଇ ଯୋଉ ଚାରିଟା ସୂତ୍ରରେ ନାମଟା ଆଜ୍ଞା ପ୍ରଚାର ହୋଇଛି କଳିଯୁଗରେ, ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ, ତାର ସୂତ୍ର ସହିତ କେଉଁ ନାମଟା ପ୍ରଚାର ହୋଇଛି କିପରି, ତାକୁ ସଂକ୍ଷେପ ଭାବରେ ବର୍ଣ୍ଣନା କଲେ ଏ ଜୀବ ଉଦ୍ଧାର ହେଲେ ମୁଁ ତମକୁ ପାର କରିବି।
ଘାଟ ନେଉରି ତୋର ଲାଗି ମରି ଯିବୁ ରେ, ମରି ଯିବୁ ସୁନା, ମରି ଯିବୁ। ଘାଟ ନେଉରି ତୋର ଲାଗି ମରି ଯିବୁ ରେ, ମରି ଯିବୁ ସୁନା, ମରି ଯିବୁ। ଆମେ ଗୋପ ଗଇ ତୁ ଘାଟିଆ, ପାର କରି ଦେଇ ତୁ ବେଗିଆ। ଆମେ ଗୋପ ଗଇ ତୁ ଘାଟିଆ, ପାର କରି ଦେବୁ ତୁ ବେଗିଆ, ବେଗିଆ। ଘାଟ ନାଉରି ତୋର ଲାଗି ମରେ ମରିଯିବ, ମରିଯିବ, ମରିଯିବ ସୋନା, ମାରି ଦେବ।
ନାଇଁ ନାଇଁ ହବ ନାଇଁ କଥାରେ ରାଜି, ମୁଁ କିଛି କଥା ଶୁଣିବିନି ତୁମରି ଆଜି। ଏ ନାଇଁ ନାଇଁ ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ରାଜିରେ ରାଜି ହେଲେ ବୁଡ଼ି ଯିବି ନଈ ଜଳେ। ବୁଡ଼ିଯିବ ସବୁ ବେଉସା। ଆବେ ହେ ମାଡ଼ି ଆସୁଛି ଏ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ଆନନ୍ଦେ ନାମ ବ୍ରହ୍ମେ ବିହାର। ଆରେ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମିଲ। ଆନନ୍ଦ ନାମ ବ୍ରହ୍ମେ ବିହାର। ଆଉ ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର। ବିଦିତ ଅକ୍ଷରୁ ବିଦିତ ଗୋଚର। ବିଦିତ ଅକ୍ଷରୁ କେ କଲା ଶୂନ୍ୟ ସଂସାର। ଆନନ୍ଦ ନାମ ବ୍ରହ୍ମେ ବିହାର। ଆଜ୍ଞା, ପରା ପଶ୍ୟନ୍ତି ଯେ ମଧ୍ୟମା ବୈଖରୀ, ସୂତ୍ର ନାମ କ୍ଷରି ଅଛି। ସେ ସୂତ୍ର ଜାଣିବା ପାଇଁ କି ଘାଟରେ କେବେଠୁ ଜଗି ବସିଛି, କର୍ଣ୍ଣରେ ଶୁଣିଲେ। ନା ବନେ ବି ଏହି ଜଳେ ପାର ହେବ କୂଳେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ପୁଣି ଏହି ମହାମନ୍ତ୍ରରେ ତିନି ନାମ ଅଛି। ହରେ ରାମ କୃଷ୍ଣ ବାଛି ତିନି ନାମ ଅଛି। ଆଜ୍ଞା, ଏ ତ କଳିଯୁଗ ମହାମନ୍ତ୍ର ପୁଣି ଗୌରାଙ୍ଗଙ୍କ ଷଢ଼ାକ୍ଷର, ୟା ସହିତ ମୋର ସମ୍ପର୍କ ଯେ ନାହିଁ, ମୁଁ ଦ୍ୱାପର ଯୁଗ ଧୀବର ଗୋପ ନାରୀ।
ନାମ ଚାରି ଯୁଗରେ କ୍ଷରିଛି। ଏପର୍ଯ୍ୟନ୍ତ କଳିଯୁଗ ଆଜ୍ଞା ଅବସାନ ହେଇନି, କାରଣ ଏ ଦ୍ୱାପର ଯୁଗ ଅବସାନ ହେଇନି। କାହିଁକି? ନାବକେଳିଟା ଆଜ୍ଞା ଦ୍ୱାପର ଯୁଗରେ ହେଇଛି। ଦ୍ୱାପର ଯୁଗର କୃଷ୍ଣଙ୍କର ବାଲ୍ୟ ଅବସ୍ଥାରେ ହେଇଛି। ତ କଳିଯୁଗ ହେଇନି, କଳିଯୁଗ ମହାମନ୍ତ୍ର ଏପର୍ଯ୍ୟନ୍ତ ପ୍ରଚାର ହେଇନି। କିନ୍ତୁ ନାମଟା ଯେତେବେଳେ ପ୍ରଥମରୁ କ୍ଷରିଛି, ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ, ଚାରି ସୂତ୍ରରେ ଚାରି ଯୁଗ ପାଇଁ କ୍ଷରିତ ହୋଇଛି ନାମ। ସେଇ ଯୋଉ ଆମ ଏଇ ଦ୍ୱାପର ଯୁଗ ପର୍ଯ୍ୟନ୍ତ ପରା, ପଶ୍ୟନ୍ତି, ମଧ୍ୟମା, ମଧ୍ୟମା ଯାକ ଅଛି ବୈଖରୀ ସୂତ୍ରରେ କଳିଯୁଗ। ଏଇ ଯୋଉ ତିନିଟା କଥା କହିଲି, ହରେ, ରାମ, କୃଷ୍ଣ, କୃଷ୍ଣ ଅବତାର ଚାଲିଛି। ତେଣୁ ଏ ତିନିଟା ନାମ ଆଜ୍ଞା 16 ନାମ 32 ଅକ୍ଷରରେ ଅଛି। ଇଏ ହଉଛି ଗୌରାଙ୍ଗ ଷଡ଼ାକ୍ଷର ମନ୍ତ୍ର। କିନ୍ତୁ ଚାରି ଯୁଗରେ ଯେଉଁ ନାମଟା କ୍ଷରିଛି ଏ ତିନିଟା ସୂତ୍ରରେ କିପରି କ୍ଷରିଛି, କଣ କଣ ହେଇ କ୍ଷରିଛି, କିଏ କ୍ଷରିତ କରି କାହାକୁ କହିଛି, ମତେ ସମ୍ପୂର୍ଣ୍ଣ ଭାବେ ବ୍ୟାଖ୍ୟା ବତେଇଲେ ମୁଁ ଜାଣିବି ତୁମେ ଗୋପପୁରର ଗୋପ ମାନେ ନାମ ଏବଂ ବ୍ରହ୍ମ ସହିତ ଜଡ଼ିତ ହୋଇ ଭଗବାନଙ୍କର ସତ୍ତା ଅବତରଣ କରି ଦ୍ୱାପର ଯୁଗରେ ଗୋପରେ ଲୀଳା କରୁଛ।
ଏ ବାବୁଲା, ଆଗ ଛୁଙ୍କ ଫୁଙ୍କ ହେଇଯାଉନା। ହଁ।
ଡାକୁଛୁ ଗୋପ ଗୋଇ, ଶୁଣ ଧୀବର ଭାଇ, ନବତ ଆଣ ବାହିରେ। ଡାକୁଛୁ ଗୋପ ଗୋଇ, ଶୁଣ ଧୀବର ଭାଇ, ନବତ ଆଣ ବାହିରେ। ମଥୁରା ଆସିବୁ ଝଟ। ଯିବୁ ମଥୁରା ହାଟ, ଫେରି ଆସିବୁ ଝଟ। ବିକିଣ କ୍ଷୀର ଦହି, ବିକିଣ କ୍ଷୀର ଦହି, ଗୃହେ ଫେରିବୁ ଯାଇ। ଡାକୁଛୁ ଗୋପ ଗୋଇ, ନବତ ଆଣ ବାହିରେ। ଶୁଣ ନାଉରି ନନା, ମନେ କର ଭାବନା, ମନେ କର ଭାବନା। ଏକଥା କହିବୁ ଆମେ ଗୋପନ। ହେ କୃଷ୍ଣ କରୁଣାର ସିନ୍ଧୁ, ହରିଦୀନ ବନ୍ଧୁ ଜଗତ ପତେ। ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତେ। ଉଦ୍ଧବଙ୍କୁ କହିଥିଲା ପ୍ରଭୁ ଶିବ ଭଗବାନ, ପ୍ରଭୁ ନନ୍ଦନନ୍ଦନ। ପାର କରିଦିଅ ଭଗବାନ ମଧୁ।
କିଲୋ ଆଜିକାଲି ପରା ବୁଝିପାରୁନ କି କଥା ମାନୁନ?
ସତେ କି ଭାଙ୍ଗଡ଼ା ନାଚ ଚାଲିଛି। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଆଜିକାଲି ପରା କଥା ମାନୁନ କି ମନା ମାନୁନ, ମୁଁ ଭାରି ଦୁଃଖରେ ଅଛି। ମୁଁ ବିକି ଦେଇଛି ପରାଣ ଆଉ ନାମ ବ୍ରହ୍ମରେ। ମୁଁ ବିକି ଦେଇଛି ପରାଣ ଏ ନାମ ବ୍ରହ୍ମରେ। ନ ଶୁଣିବା ଯାଏ କର୍ଣ୍ଣେ, ନ ଶୁଣିବା ଯାଏ କର୍ଣ୍ଣେ, ପାର ନ କରେ। ବିକି ଦେଇଛି ପରାଣ ନାମ ବ୍ରହ୍ମରେ। ନାମ ବ୍ରହ୍ମ କର୍ଣ୍ଣେ ଶୁଣି ବାହି ନେବି ମୋ ତରଣୀ। ଆଜ୍ଞା, ନାମ ବ୍ରହ୍ମ କର୍ଣ୍ଣେ ଶୁଣି ବାହି ନେବି ମୋ ତରଣୀ। ନହେଲେ ଉଠାଇ ମୁଁ, ନହେଲେ ଉଠାଇ ମୁଁ ଦିଏ ଘାଟରେ। ବିକି ଦେଇ ପରାଣ ନାମ ବ୍ରହ୍ମରେ। ଆଉ ନାମ ବ୍ରହ୍ମେ ଯାହାର ଶ୍ରଦ୍ଧା ନ ଲାଗଇ ଭବ ବାଧା। ଆଉ ନାମ ବ୍ରହ୍ମେ ଯାହାର ଶ୍ରଦ୍ଧା ନ ଲାଗଇ ଭବ ବାଧା। ଏ ଜଡ଼ ଶରୀର ମୋର, ଏ ଜଡ଼ ଶରୀର ମୋର, ମୁଖ୍ୟ ଭାବରେ ବିକି ଦେଇଛି ପରାଣ ନାମ ବ୍ରହ୍ମରେ। ବିକି ଦେଇଛି ପରାଣ ରାଣ ରାଣ। ଏ ନାମ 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 ବ୍ରହ୍ମରେ।
ନାବିକ।
ଆଜ୍ଞା।
ବିକି ଦେଇଛ ପରାଣ ନାମ ବ୍ରହ୍ମରେ।
ଆଜ୍ଞା।
ତମର ନାମ ଦରକାର, ସେ ନାମ ଦେଲେ ତଥାପି ଗ୍ରହଣ କରୁନ।
କାହିଁ, ନାମ ତ ସେ ଦଉନାହାନ୍ତି କି ବୁଝି ନାହାନ୍ତି ନାମ ବିଷୟରେ।
ସଖିଲ, ସେ ଏତେ ସୁନ୍ଦର ଭାବରେ ନାମକୁ ବୁଝେଇଲା, ପିଲା ବୁଝା ହଉଛି।
ବୁଝା ହଉଛି କଣ?
ଯଦି ଅବୁଝା ହଉଛି, ତାହେଲେ ତାକୁ ଟିକେ ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ଚାପର ଖାଲି ଭଡ ଭଡ ଥୋଇବି।
ଆରମ୍ଭ କର।
ମୁଁ ବଗିଚାରେ କଥା
ପିଲା ତତେ ସରମ ନାହିଁ, ପାଳନ କରିଲୁ କାହାକି ପାଇଁ? ପିଲା ତତେ ସରମ ନାହିଁ, ପାଳନ କରିଲୁ କାହାକି ପାଇଁ? ମାରିବି ଚାପଡ଼ା ଅନ୍ଧ ହୋଇଯିବୁ, ମାରିବି ଚାପଡ଼ା ଅନ୍ଧ ହୋଇଯିବୁ। ପାଖୁ ପାଖୁ ଡାକିବୁ ଭଉଣୀ ଯାଇ, ପିଲା ତତେ ସରମ ନାହିଁ।
ଅନା, ମିଥୁନ ରାଶିରେ ପୂଜା ପାଠ କରି ବଡ ବଡ ସେକୁ କିଆ, ତୁ ମତେ କଣ ଭାବିଛୁ କି ମୁଇଁ ତତେ ବବି ବୋଲି ଭାବିଛି? ଏ ବେବି, ନା, ମିଥୁନ ରାଶିରେ ପୂଜା ପାଠ କରି ଏମିତି ବାଗରେ ଶାଳୀକୁ ନାଦିବି, ତମ ପୀଡା ହେଇଯିବ ମଞ୍ଚ ସାରା। ଜାଣିନାହାନ୍ତି, ସବୁବେଳେ କହିଲେ ସିଧା ଆଙ୍ଗୁଠିରେ ଘିଅ ବାହାରେନି, ବଙ୍କା କଲେ ବାହାରେ ଘିଅଟା। ଆଜ୍ଞା, କେଉଟ ଘରେ କି ଗୌଡ଼ ଘରେ କହିଲେ ଆଗ? ନାଇଁ, ସବୁଆଡେ ଚାଲିଲା ନା। ତମେ ସବୁଆଡେ ବିସ୍ତାରି ଦଉଛ, ସେଇଥିପାଇଁ ସବୁଆଡେ ଚାଲୁଛି।
ଗାଈ ସମସ୍ତ ଘରେ ରହିପାରିବେ।
ହଁ, ମୋ ଘରେ ଗାଈ ନାହିଁ, ତୋ ଭଳିଆ ଦୁହାଳିଆ ଗାଈ ଟିକେ ଖୋଜୁଛି ଆଣିବି ବୋଲି। ଆଉ ଇଲୋ ହଜାରି ବଜାରି ଭାରତ ଫେରିଲ, ଭାରତ ଫେରି ପର ପୁରୁଷରେ ମନ। ପଣି ମାରି ଶାଳି ଝିଟିକା ପଶୁଛ ଲୋ, ଝିଟିକା ପଶୁଛ, ଦେଖାଇନ ଯୌବନ ଆଲୋ ରାଣ୍ଡି ଝିଏ, ତମ ସାତ ପୁରୁଷ କି ନିଏ।
ଏ ବାବା, ତୋ ଭଳିଆ ଦୁହାଳିଆ ଗାଈ ଦରକାର, ତୁ ଗାଈ ରଖିପାରିବୁ? ତମର ଘାସ ଗାଈ ରଖିବା ଆଉ।
ଆଲୋ ନୀଲ ଯିଏ ବାନ୍ଧବ ଅଛି, ବାନ୍ଧବ ଅଛି, ଘାଟରେ ଦେଖାଅ। ଏଇ, ଏ ଶଳା ବବି ମାଲ କଣ ଏମିତି ହଉଛି କିରେ? ଆଁ? ସେ ଖାଲି ଦେଖେଇକିରି କହୁଛି।
ନାଇଁ, କୁଆଡେ ଆଧାର କାର୍ଡ ସବୁ ପାଉଛନ୍ତି?
ଅନା ଶୁଣୁ, ଧରେଇ ଦେବି ଯେ ଧରିକିରି ବଇଥିବୁ।
ତ ନାହିଁ ନା ଆଉ।
ଅନା, ଧରିକିରି ବସିଥିବୁ, ଯଦି ଖେଳେଇବୁ ତୋ ରେଜଲ୍ଟ ପୁରା 9 ମାସ 9 ଦିନରେ ବାହାରିବ ପୁରା, ବୁଝିଲୁ?
ଶୋଇଲ ସେଜତି ଲସଇ ଘଇତା।